ଅଷ୍ଟମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟର ଅନୁଶୀଳନୀ 2 ବିର କ୍ୱେଶ୍ଚିନ୍ କରିବା। 1 ନମ୍ବରରେ କହିଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ତେବେ ପ୍ରଥମ ପ୍ରଶ୍ନ କହିଛି 7/4କୁ ସଂଖ୍ୟା ରେଖାରେ ସୂଚିତ କରିବା ପାଇଁ। ଏଠି 7/4 ହେଲା ଗୋଟେ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟା କରିବା। ତାହେଲେ 4 କେ 4, 4 3 ମିଶିଲେ 7 ହେଲା 1.3/4। ତାହେଲେ ଏଇ ସଂଖ୍ୟା ରେଖାଟା 1ରୁ 2 ଭିତରେ ରହିବ। ତାହେଲେ ଆମେ ସଂଖ୍ୟା ରେଖା କରିବା। ତ ଆରମ୍ଭଟା ଲେଖିବା 1, ଶେଷଟା ଲେଖିବା 2। ତାହେଲେ ପ୍ରଥମଟା ହେବ କେତେ ନା 1/4, ତାପରେ ହେବ 2/4, ତାପରେ ହେବ 3/4। ଦୁଇଟା ହେବ କେତେ? 4/4। ଆମକୁ ପଚାରିଛି କେତେ? 1.3/4। ତାହେଲେ ଏଇ ପଏଣ୍ଟଟା ହେବ 1.3/4। ତାହେଲେ ଆମେ ପଚାରିଛି କେତେ? 7/4 ଆନ୍ସର୍ ଲେଖିଦେବା। ସେକେଣ୍ଡ କ୍ୱେଶ୍ଚିନ୍ରେ କହିଛି -5/6। ତାହେଲେ -5/6 ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, କିନ୍ତୁ ଏଇଟା ଗୋଟେ କ'ଣ ଋଣାତ୍ମକ ସଂଖ୍ୟା। ତାହେଲେ ଏଇଟା ବି ସେମିତି କ'ଣ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ଜାଣିଛେ 0ରୁ 1 ଭିତରେ ରହିବ। ଯେହେତୁ ଋଣାତ୍ମକ, ତାହେଲେ ଏଇଟା କେତେରୁ କେତେ ଭିତରେ ରହିବ ନା 0ରୁ -1 ଭିତରେ ରହିବ ସଂଖ୍ୟା ରେଖାଟା, 0ରୁ -1। ତାହେଲେ ପ୍ରଥମଟା ହେବ -1/6, -2/6, -3/6, -4/6, ଏଇଟା ହେବ -5/6। ତାହେଲେ ଆନ୍ସର୍ ହେଲା କେତେ ନା -5/6, ଏଇ ପଏଣ୍ଟଟା ହେବ। ଥାର୍ଡ଼ କ୍ୱେଶ୍ଚିନ୍ଟା କହିଛି କେତେ ନା -8/3, ନାଇଁ ଖାଲି 8/3 କହିଛି ଥାର୍ଡ଼ କ୍ୱେଶ୍ଚିନ୍ରେ। ତାହେଲେ 8/3 ଏଇଟା ଯେହେତୁ ଅପ୍ରକୃତ ଭଗ୍ନ ସଂଖ୍ୟା, ଆଗକୁ ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟା କରିବା। ତାହେଲେ 3 2 6, 6ରେ 2 ମିଶିଲେ ହେବ 8, ତାହେଲେ 2.2/3। ତାହେଲେ ଏଇ ସଂଖ୍ୟା ରେଖାଟା 2ରୁ 3 ଭିତରେ ରହିବ। ତେବେ ସଂଖ୍ୟା ରେଖା କରିବା। ତାହେଲେ ଷ୍ଟାର୍ଟ ହେବ 2ରୁ, ଏଇଟା ଲେଖିବା 3। ତ ପ୍ରଥମଟା ହେବ 1/3, ତାପରଟା ହେବ 2/3, ଶେଷଟା ହେବ 3/3 ବା 3 ଯେଉଁଟା ରହିଲା। ତାହେଲେ ଆମକୁ ଦେଇଥିଲା କେତେ? 8/3। ତାହେଲେ ଏଇ ପଏଣ୍ଟଟା ହେବ 8/3। କ୍ୱେଶ୍ଚିନ୍ ନମ୍ବର 2ରେ କହିଲା -2/11, -5/11 ଆଉ -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଏ ସବୁ ଯାକ ପ୍ରକୃତ ଭଗ୍ନ ସଂଖ୍ୟା। ତେବେ ଏଗୁଡ଼ା ସବୁ କ'ଣ 0ରୁ 1 ଭିତରେ ରହିବ। ଯେହେତୁ ଧନାତ୍ମକ ସଂଖ୍ୟା ଯେଉଁ ଋଣାତ୍ମକ ସଂଖ୍ୟା ଏସବୁ ଯାକ, ତାହେଲେ ଏଗୁଡ଼ା ସବୁ ମାଇନସ୍ କ'ଣ 0ରୁ -1 ଭିତରେ ରହିବ। ତାହେଲେ କ୍ୱେଶ୍ଚିନ୍ ନମ୍ବର 2 କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଇଛି ଆଗ ତାହେଲେ ଲେଖିଦେବା, ଡାଇରେକ୍ଟ ସଂଖ୍ୟା ରେଖାଟା କରିଦେବା। ସଂଖ୍ୟା ରେଖା ଯେହେତୁ ସବୁ ଯାକ ପ୍ରକୃତ ଭଗ୍ନ ସଂଖ୍ୟା ଋଣାତ୍ମକ ଲାଗି, ଏଠି ଲେଖିବା 0, ଏଠି ଲେଖିବା -1। ପ୍ରଥମଟା କିଛି କେତେ? -2/11। ତାହେଲେ ଏଇଟା ହେବ କେତେ? 1 -1/11। ଏଇଟା ହେବ କେତେ ନା -2/11। ତାହେଲେ ଏଇ ପଏଣ୍ଟଟା ପାଇଗଲେ। ତାପରେ କହିଛି କେତେ? -5/11। ତାହେଲେ 3/11, 4/11, ଏଇଟା ହେବ -5/11। ତାପରେ 6/11, 7/11, 8/11, 9/11, 10/11, ଏଇଟା ହେବ 11/11। ତାହେଲେ ଆମେ ପଚାରିଥିଲା 9/11, ତାହେଲେ 6, 7, 8, 9, ଏଇ ପଏଣ୍ଟଟା ହେବ କେତେ ନା -9/11। କ୍ୱେଶ୍ଚିନ୍ ନମ୍ବର 3ର ପ୍ରଥମ କ୍ୱେଶ୍ଚିନ୍ କହିଲା 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତାହେଲେ 2 ଠାରୁ ସାନ କେଉଁ ସଂଖ୍ୟା ହେବ? 1 ହେବ ଗୋଟେ। 1 ଯଦି ହେବ 1/2 ଗୋଟେ ସାନ ସଂଖ୍ୟା ହେବ। ସେମିତି 0 ବି ଗୋଟେ ସାନ ସଂଖ୍ୟା ହେବ। ତାପରେ କେତେ ହେବ? -1/2 ଗୋଟେ ହେବ, 1 ହେବ। 5ଟା ହେଇଗଲା, 1 2ଟା 3ଟା 4ଟା 5ଟା। ତା 3 ନମ୍ବର ସେକେଣ୍ଡ ଏରିଆ କହିଲା କ'ଣ ନା 3/5 ଆଉ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଲେଖ। କହିଛି 3/5 ଆଉ ଗୋଟେ କେତେ ନା 3/4। ପ୍ରଥମେ କ'ଣ କରିବା? ହର ଦୁଇଟାକୁ ଏ ଯେଉଁ ଦ୍ୱିତୀୟ ସଂଖ୍ୟାର ହର, ୟା ହରକୁ ୟାର ଲବ ଆଉ ହର ସହିତ ଗୁଣନ କରିବା। ତାହେଲେ 3/5ରେ କ'ଣ କରିବା ନା 4 ଗୁଣନ କରିବା। ହର ଆଉ ଲବରେ 4 ଗୁଣନ କଲେ କେତେ ହେଲା ନା 12/20। ତାପରେ ସେମିତି 3/4ରେ ୟାର ହର ଗୁଣନ କରିବା। ତାହେଲେ ଗୁଣନ 5 ଗୁଣନ 5, ତାହେଲେ କେତେ ହେଲା? 15/20। ଏ ଦୁଇଟାର ଆନ୍ସର୍ ଯଦି ପାଇଲେ ଆମେ ଏ ଭିତରେ କେତେଟା ସଂଖ୍ୟା ପାଇବା? ଦୁଇଟା ସଂଖ୍ୟା ପାଇବା। କିନ୍ତୁ ଆମକୁ 10ଟି ସଂଖ୍ୟା ଦେଇଛି, ସେଥିପାଇଁ ଏହାକୁ ସମାନ ହର ବିଶିଷ୍ଟ ଆମକୁ କରିବାକୁ ପଡ଼ିବ। ପୁନଶ୍ଚ ମୁଁ କ'ଣ କଲି ନା 12/20ରେ ଉଭୟ ପାର୍ଶ୍ୱରେ କ'ଣ କଲି? 5 ଗୁଣନ କଲି। ତାହେଲେ ଏଇଟା ହେଇଗଲା କେତେ ନା 60/100। ସେମିତି ଏଠି ବାହାରିଥିଲା 15/20, ଏଠି ବି ସେମିତି 5 ଗୁଣନ କଲି, ତାହେଲେ ଇଏ ହେଲା କେତେ ନା 75/100। ଆମକୁ କହିଛି 10ଟି ପରିମେୟ ସଂଖ୍ୟା ଲେଖିବା ପାଇଁ, ତାହେଲେ ଆମେ 10ଟି ଲେଖି ହେଇଯିବ ଆରାମସେ। କ'ଣ ହେବ? 61/100 ଗୋଟେ, ତାପରେ 62/100 ଗୋଟେ, 63/100, 64/100, 65/100, ଏ ପାଞ୍ଚଟା ହେଇଗଲା। ତାପରେ 66/100, 67/100, 68/100, 69/100, 70/100। ତାହେଲେ 10ଟି ପରିମେୟ ସଂଖ୍ୟା ଆମେ ଲେଖିଦେଲେ। କ୍ୱେଶ୍ଚିନ୍ ନମ୍ବର 4ରେ ପ୍ରଥମେ କହିଲା -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଲେଖ। ତାହେଲେ କେତେ କେତେ କହିଲା? -2/5 ଆଉ ଗୋଟେ 1/2। ତାହେଲେ ଆଉ କ'ଣ କରିବା? ୟାର ହରକୁ ୟାର ଲବ ହର ସହିତ ଗୁଣନ କରିବା, ୟାର ହରକୁ ୟାର ଲବ ହର ସହିତ ଗୁଣନ କରିବା ପ୍ରଥମେ। ତାହେଲେ -2/5ରେ କେତେ ଗୁଣିବା ନା 2 ଗୁଣିବା। ଇଏ ହେଲା କେତେ ନା -4/10। ସେମିତି 1/2ରେ କ'ଣ କରିବା ନା 5 ଗୁଣନ କରିବା ଉଭୟ ପାର୍ଶ୍ୱରେ। ତାହେଲେ ଇଏ କେତେ ହେଲା? 5/10। ବର୍ତ୍ତମାନ ଦେଖିବା ଇଏ 10ଟା ହେଉଛି କି ନାହିଁ। -5/10। ତାହେଲେ ଲେଖିବା ଆଗ କ'ଣ କ'ଣ? -5/10, -4/10, ତାପରେ -3/10, -2/10, -1/10। ଇଏ ପାଞ୍ଚଟା ହେଇଗଲା। ତାପରେ 0, 1/10, 2/10, 3/10, 4/10। ତାହେଲେ 10ଟି ପରିମେୟ ସଂଖ୍ୟା ହେଇଗଲା। ସେମିତି 3 ନମ୍ବର ସେକେଣ୍ଡ ଏରେ କହିଲା -2 ଠାରୁ, ସରି, 4 ନମ୍ବର ସେକେଣ୍ଡ ଏରେ କହିଲା କ'ଣ ନା -2 ଠାରୁ 5ଟି ବଡ଼ ପରିମେୟ ସଂଖ୍ୟା ଲେଖ। ତାହେଲେ -2 ଠାରୁ ବଡ଼ କହିଛି, -2 ଠାରୁ ବଡ଼ କିଏ ହେବ ନା -1 ହେବ। ସେମିତି -1/2 ଗୋଟେ ହେବ, 0 ହେବ। ତାପରେ 1 କେତେ? 1/2 ଗୋଟେ ହେବ, 1 ହେବ। କ୍ୱେଶ୍ଚିନ୍ ନମ୍ବର 5ରେ କହିଲା ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କହିଲା 2/3। ପ୍ରଥମ କ୍ୱେଶ୍ଚିନ୍ରେ କହିଛି କ'ଣ ନା 2/3 ଓ 4/5, ୟାଙ୍କ ଭିତରେ 5ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ 2/3ରେ ସେକେଣ୍ଡ ସଂଖ୍ୟାର ହରକୁ ଗୁଣନ କରିବା, ଉଭୟ ପାର୍ଶ୍ୱରେ ହରଣ କଲେ ତାହେଲେ କେତେ ହେଲା? 10/15। ସେମିତି 4/5ରେ ପ୍ରଥମ ଭଗ୍ନ ସଂଖ୍ୟାର କ'ଣ ହରକୁ ଗୁଣନ କରିବା, ତାହେଲେ କେତେ ହେଲା? 12/15। କିନ୍ତୁ ୟାଙ୍କ ଭିତରେ ଗୋଟାଏ ସଂଖ୍ୟା ଆମେ ପାଇଛେ, ଆମକୁ ଦେଇଛି କେତେଟା ସଂଖ୍ୟା? 5ଟା ସଂଖ୍ୟା। ତାହେଲେ ଆମେ ଏଠି କ'ଣ କରିବା? ମୁଁ ଯଦି ଏଠି 3 ଉଭୟ ପାର୍ଶ୍ୱରେ ଗୁଣନ କରିବି, 10/15ରେ 3 ଉଭୟ ପାର୍ଶ୍ୱରେ ଗୁଣନ କଲେ କେତେ ହେଲା? 30/45। ଠିକ୍ ସେମିତି 12/15ରେ ବି 3 ଗୁଣନ କରିବି, ତାହେଲେ କେତେ ହେଲା? 12 ତିରି 36/45। ତେବେ 5ଟା ସଂଖ୍ୟା ମିଳିଯିବ ଆମକୁ ଆରାମସେ। ତାହେଲେ 5ଟା ସଂଖ୍ୟା କ'ଣ କ'ଣ ହେବ ନା 31/45, 32/45, 33/45, 34/45, 35/45। ତାହେଲେ ଆନ୍ସର୍ ଏଇଗୁଡ଼ା ସବୁ ହେବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ରେ କହିଲା କ'ଣ? -3/2 ଓ 5/3। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ କହିଲା? -3/2 ଓ 5/3। ଠିକ୍ ସେଇଭଳିଆ ପ୍ରଥମ ଭଗ୍ନ ସଂଖ୍ୟାରେ କ'ଣ କରିବା ନା ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ହରକୁ ଆଣିକି ଗୁଣନ କରିବା। ତାହେଲେ କେତେ ହେବ ଏଇଟା? -9/6। ଏଟା କେତେ ହେବ? 5/3 ଅଛି, ଏଠି 2 ଗୁଣିବା, ହେବ କେତେ ନା 10/6। ଆଉ 5ଟା କହିଛି, ତାହେଲେ ଲେଖିବା ଇଏ -8/6, -7/6, -6/6 ବା -1। ତାପରଟା ହେବ କେତେ? -5/6, ଆଉ ଗୋଟେ -4/6। ଏମିତି ଯେମିତି 5ଟା ସଂଖ୍ୟା ଲେଖିବା କଥା ଲେଖିବା। 5 ନମ୍ବର ଥାର୍ଡ଼ ଏରେ କହିଲା କ'ଣ ନା 1/4 ଓ 1/2 ମଧ୍ୟରେ କ'ଣ 5ଟି ପରିମେୟ ସଂଖ୍ୟା ଲେଖିବା। ତାହେଲେ ଆଗ କ'ଣ କରିବା? ପ୍ରଥମ ଭଗ୍ନ ସଂଖ୍ୟା ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ଗୁଣନ କରିବା, କେତେ ହେଲା? 2/8। ସେମିତି ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଗୁଣନ କରିବା, କେତେ ହେଲା? 4/8। ଏଥିରେ କିନ୍ତୁ ଗୋଟାଏ ସଂଖ୍ୟା ବାହାରୁଛି, ସେଥିପାଇଁ ଆମେ କ'ଣ କରିବା ନା 2/8ରେ 3 ଗୁଣିଦେବା, ଏଠି ବି 3 ଗୁଣିଦେବା, ତାହେଲେ କେତେ ହେବ? 2 3 6, 8 3 24। ଏଠି ସେମିତି 4/8ରେ ବି 3 ଗୁଣନ କରିବା, ସମାନ ହର ବିଶିଷ୍ଟ ହେଲେ ହିଁ ଆମେ ଲେଖିପାରିବା ଯେହେତୁ ପରିମେୟ ସଂଖ୍ୟା। ତାହେଲେ କେତେ? 12/24। ବର୍ତ୍ତମାନ ଲେଖିବା ଭଗ୍ନ ସଂଖ୍ୟା ଗୁଡ଼ିକ: 7/24, 8/24, 9/24, 10/24, 11/24। ତାହେଲେ 5ଟି ପରିମେୟ ସଂଖ୍ୟା ଆମେ ଲେଖିଦେଲେ। ନମ୍ବର 6ରେ କହିଲା ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକର ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଏଇ ସଂଖ୍ୟା ଭିତରୁ ବଡ଼ ସଂଖ୍ୟା ସ୍ଥିର କର। ପ୍ରଥମ କ୍ୱେଶ୍ଚନ୍ କଲା 2/3 ଓ 5/7। ଏଥିରୁ ବଡ଼ ସ୍ଥିର କରିବା ପାଇଁ ପ୍ରଥମେ କ'ଣ କରିବା ନା 3 ଆଉ 7ର ଲସାଗୁ ନେବା। 3 ଓ 7ର ଲସାଗୁ। ଯେହେତୁ 3 ଓ 7 କୌଣସି ସଂଖ୍ୟା ଦ୍ୱାରା ଭାଗ ହେବେନି, ତାହେଲେ କ'ଣ କରିବା? ଦୁଇଟା ଗୁଣନ କରିଦେବା। 3 ସତା ହେବ କେତେ ନା 21। ତାହେଲେ 21 କ'ଣ କରିବା ନା ଏଇସବୁ ଭଗ୍ନ ସଂଖ୍ୟାରେ ସମାନ ହର ବିଶିଷ୍ଟ କରିବା, ଯେମିତି ହର 21 ହେବ। ତାହେଲେ 3ରେ 7 ଗୁଣିଲେ 21, ସେମିତି 2ରେ ବି 7 ଗୁଣିବା। ତାହେଲେ 2 ସତା 14/21 ହେଲା ଗୋଟେ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଆମ ପାଖରେ ଥିଲା କେତେ? 5/7। ତାହେଲେ 5/7ରେ 7ରେ କେତେ ଗୁଣିଲେ 21 ହେବ? 3 ଗୁଣିଲେ 21 ହେବ। ସେମିତି ଲବରେ ମଧ୍ୟ 3 ଗୁଣିବା, ହେଲା କେତେ? 15/21। ତାହେଲେ ବଡ଼ ସଂଖ୍ୟା କେଉଁଟା ହେଉଛି? 15/21। ତା ପାଇଁ ଆମେ କେତେ ନେଇଥିଲେ? 5/7। ତାହେଲେ ଲେଖିବା, ଅତଏବ 5/7 ବଡ଼ ହେବ କାହାଠୁ ନା 2/3ଠୁ। ଦ୍ୱିତୀୟ ପ୍ରଶ୍ନ କଲା କେତେ ନା 3/4 ଓ 7/9, ଆଙ୍କ ଭିତରେ ବଡ଼ କେଉଁଟା ଚିହ୍ନିବା। ତାହେଲେ କ'ଣ କରିବା? ଫାଷ୍ଟ 4 ଓ 9ର ଲସାଗୁ। ତା ପ୍ରଥମେ କ'ଣ କରିବା? 4 ଓ 9ର ଲସାଗୁ କରିବା। ଏ ଦୁଇଟା ସଂଖ୍ୟା ବି କାହା ଦ୍ୱାରା ଭାଗ ହେବେନି, ଉଭୟ ମଧ୍ୟରେ ଭାଗ ହେବାର ନାହିଁ। ତାହେଲେ କ'ଣ କରିବା? 4 ଗୁଣନ 9, ତାହେଲେ କେତେ ହେବେ ନା 36। ତାହେଲେ 4 ଓ 9 ଲର 9 ଗଲା କେତେ? 36। ବର୍ତ୍ତମାନ ଆକୁ କ'ଣ ହରକୁ ଆମେ 36 କରିବା। 9ରେ କେତେ? 4ରେ 9 ଗୁଣିଲେ ହେବ 36। ସେମିତି 3ରେ 9 ଗୁଣିବା। ତାହେଲେ ପ୍ରଥମଟା ହେଲା 27/36। ଠିକ୍ ସେହିଭଳି 7/9ରେ, 9ରେ କେତେ ଗୁଣିଲେ ହେବ 36? 9ରେ 4 ଗୁଣିଲେ 36 ହେବ। ତାହେଲେ ଏଠି ବି ଲବରେ ବି 4 ଗୁଣିବା, ତାହେଲେ କେତେ ନା 28/36। ତାହେଲେ ଏଇଟା ହେଲା ବଡ଼। କେତେ ନେଇଥିଲେ? 7/9। ତାହେଲେ ଲେଖିବା, ଅତଏବ 7/9 ବଡ଼ ହେବ କାହାଠୁ ନା 3/4ଠୁ। 6 ନମ୍ବର ଥାର୍ଡ଼ ଏଇ କ୍ୱେଶ୍ଚିନ୍ କହିଲା କେତେ ନା 3/7 ଓ 4/11। ତାହେଲେ ପ୍ରଥମେ କ'ଣ କରିବା? 7 ଓ 11ର ଲସାଗୁ। ଇଏ ବି ସେମିତି କିଏ କାହା ଭିତରେ କଟୁନି, ତାହେଲେ 11 ଗୁଣନ 7 କରିଦେବା, କେତେ ହେବ ନା 77। ବର୍ତ୍ତମାନ 3/7କୁ 77 ହର ବିଶିଷ୍ଟ କରିବା। ତାହେଲେ ଏଠି 11 ଗୁଣିବା, ଏଠି ବି 11 ଗୁଣିବା, ତାହେଲେ କେତେ ହେଲା? 11 ତିରି 33/77। ସେମିତି 4/11ରେ 7 ଗୁଣିବା, ତାହେଲେ କେତେ ହେବ ନା 28/77। ତାହେଲେ ବଡ଼ ସଂଖ୍ୟା କେଉଁଟା? 33/77। ତା ପାଇଁ ନେଇଥିଲେ କେତେ? 3/7। ତାହେଲେ ଲେଖିବା, ଅତଏବ 3/7 କ'ଣ ବଡ଼ ହେବ କାହାଠୁ ନା 4/11ଠୁ।